ସେୟାର ବଜାରରେ ନିବେଶ କରି ଯେଭଳି ଆର୍ଥିକ ଅଭିବୃଦ୍ଧି ହାସଲ କରାଯାଏ, ଠିକ୍ ସେହିଭଳି ଦ୍ରବ୍ୟ ବଜାର ବା କମୋଡିଟି ମାର୍କେଟରେ ମଧ୍ୟ ବିନିଯୋଗ କରାଯାଉଛି। ଷ୍ଟକ୍ ଓ ବଣ୍ଡ କ୍ରୟ ବିକ୍ରୟ ଭଳି କଞ୍ଚା ମାଲ, କୃଷିଜାତ ଦ୍ରବ୍ୟ, ଶକ୍ତି ଉତ୍ସ, ମୂଲ୍ୟବାନ ଧାତୁ ଆଦି ବିଭିନ୍ନ ପ୍ରକାରର ଦ୍ରବ୍ୟର କ୍ରୟ ଓ ବିକ୍ରୟ ଏହି କାରବାରରେ ଅନ୍ତର୍ଭୁକ୍ତ। ତେବେ କାରବାର ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରଥମେ ଏକ ଡିମାଟ୍ ଆକାଉଣ୍ଟ, ଏକ ଟ୍ରେଡିଂ ଆକାଉଣ୍ଟ ଓ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଡିମାଟ୍ ଆକାଉଣ୍ଟ ଆପଣଙ୍କ ସମସ୍ତ ଟ୍ରେଡ୍ ଏବଂ ହୋଲ୍ଡିଂ ପାଇଁ ଏକ ସୁରକ୍ଷିତ ବ୍ୟବସ୍ଥା। କିନ୍ତୁ ଏକ୍ସଚେଞ୍ଜ ଅର୍ଡର ପାଇଁ ଆପଣଙ୍କୁ ଏକ ମଧ୍ୟସ୍ଥି ଆବଶ୍ୟକ ପଡ଼ିଥାଏ, ଯାହା ମାଧ୍ୟମରେ କିଣାବିକା ସମ୍ପାଦନ ହୋଇଥାଏ। ଭାରତରେ ଛଅଟି ମୁଖ୍ୟ କମୋଡିଟି ଟ୍ରେଡିଂ ଏକ୍ସଚେଞ୍ଜ ରହିଛି। ସେଗୁଡ଼ିକ ହେଲା National Multi Commodity Exchange India, National Commodity and Derivative Exchange, Multi Commodity Exchange of India, Indian Commodity Exchange, National Stock Exchange ଓ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏହା ସହିତ ଭାରତରେ ଷ୍ଟକ୍ ମାର୍କେଟ।